ପ୍ୟାନ୍ କାର୍ଡଟା ହେଇଛି ମୁଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ପ୍ୟାନ୍ କାର୍ଡଟା ବି ଆଣିପାରୁନି।
ତ ଦେଖନ୍ତୁ, ସକାଳୁ ଏପର୍ଯ୍ୟନ୍ତ ଘରେ ବାସି କାମ ସରିନି, ସ୍ୱାମୀ ମୋର ବାହାରିଲାଣି ବାହାଘର ବରଯାତ୍ରୀ ଯିବାକୁ। କି ହସ କି ହସ ଖୁ ଖୁ କରିକି। ଏଇଲୁ ଘର ଦ୍ୱାର ସଜଡ଼ା ହେଇଛି, ଏପର୍ଯ୍ୟନ୍ତ ଓଳା ଓଳି କିଛି ହେଇନି। ଆଉ ମାନେ ଭାବନ୍ତୁ କେତିକିଟା ହେଇଛି, କେତେବେଳୁ ବାହାଘର ଯିବା ହବ। ରେଡି ହେଇଗଲେଣି, ପଇସା ଦିଆହବ ମୋତେ। ଦିଆହେଲା ଆଜିର ଖର୍ଚ୍ଚ ₹200। ଯା ଯା ଯା, ସକାଳୁ ଚାଲ ଚାଲ। ଏପର୍ଯ୍ୟନ୍ତ ଗାଧେଇନି ପାଧେଇନି, ଘର ସଫାରେ ଲାଗିଛି। ଘର ଯେଉଁ 3-4 ଦିନ ହେଲା ନଥିଲି, ତ ମୋତେ ବିରକ୍ତ ଲାଗିଲାଣି ଘରକୁ ଦେଖି ଦେଖିକା। ମୁଁ ଯାଉଛି ଘର ସଫା କରିବି, ତାପରେ ଯାଇକି ଯାହା କରିବି। ଆଉ ରିଙ୍କିର ଜ୍ୱର ଯେ କୁହନି କୁହନି, ଯେଉଁ ଭଳିଆ ସେ ତାକୁ ଜ୍ୱର ହେଇଛି, ସାଂଘାତିକ ଜ୍ୱର। ଏ ଶ୍ୱଶୁର ପୁଅ କ'ଣ ଜାଣୁନି କିଛି, ତା ଜ୍ୱର କେତେବେଳେ ଯାଉଛି ସେ ଜାଣିପାରୁନି।
ଗୋଟେ ମେଡିସିନ।
କ'ଣ କରିବୁ ସେ ରାମଠୁ ବଳକା ଛୁଆ। ତାକୁ ପଚାର, ଜ୍ୱର କେତେବେଳେ ହେଲାଣି? ଉଠିଲୁଣି ତ 4:30ରୁ। ନା ମୁଁ ଜାଣିନି। ଆରେ କ'ଣ ଜ୍ୱର କେତେବେଳେ ହେଲା? ଯାହାଠୁ ବିସ୍କୁଟ ଖାଇକି ପାରାସିଟାମଲ ଖାଇଦେଲେ କମିଯାଆନ୍ତାଣି। ଏ ଭଗବାନ, ଆଉ କହିବୁ। ହଉ ଚାଲନ୍ତୁ, ଆଜି ଦିନଟି ଆରମ୍ଭ କରିଦେବା। ଆରମ୍ଭ କରିକି ଆଉ ଦେଖିବା ଦିନଟି କେମିତି କଟିଛି। ହଁ, ଏଥିରେ ପୁଅ ପିଲାଙ୍କ ଜୋତା କୋଉଠି ଥୁଆ ହେଇଛି ଦେଖନ୍ତୁ। ସ୍ୱାମୀଙ୍କର ଜୋତା ଏଇଥିରେ, ଜୋତା ଚପଲ ସବୁ ଥୁଆ ହେଇଛି। ପିନ୍ଧ, ସକ୍ସ ପିନ୍ଧିକି ପିନ୍ଧ। ଏପଟେ ସକ୍ସ ଥୁଆ ହେଇଛି, ଏପଟେ ହେଇ ଉପରେ, ନହେଲେ ହେଲୁ ଇଏ ଲାଗିବ, ଝାଳ ହେଲେ ବିରକ୍ତ ଲାଗିବ। ସକ୍ସ ଦେଖ, ମ୍ୟାଚିଂ ମ୍ୟାଚିଂ ଦୁଇଟା ଆଣ। ହଁ, ଏଇ ଦୁଇଟା ମ୍ୟାଚିଂ, ଆଉ ସେ ଦୁଇଟା ମ୍ୟାଚିଂ। ଥାକ ତାକୁ ଟିକେ কোনো ସଜାଡ଼ିବା ପଡ଼ିବ, ଟିକେ ଏପଟେ ସେପଟେ ହେଇଗଲାଣି। ବ୍ଲଗ୍ଟି ସ୍ୱାମୀଙ୍କଠୁ ଷ୍ଟାର୍ଟ କରିଦେଲି, ତାପରେ ଆଉ ଫୋନ୍ ଧରିବାକୁ ସମୟ ହେଲାନି। ମୁଣ୍ଡ ଟିକେ ତେଲ ଲଗେଇଲେ ଆଜି ଭଲ ଲାଗିଲା, ଟିକେ ହାଲକା ଲାଗିବ। 2-3 ଦିନ ପରେ ସଫା କରିବି। କେମିତି ଲାଗୁଥିଲା ରୁଖା ସୁଖା। ଲୁଗାପଟା ମେଞ୍ଚେ ହବ ସଫା ହେଇଥିଲା ହାତରେ ଯେଉଁ ଯାଇଥିଲୁ ବୁଲିବାକୁ। ଆଉ ବାକି ଏଠି ମେସିନ୍ ଗୋଟେ ଥର ସଫା ହେଇଛି, ତାକୁ ଚୁପୁଡ଼ୁଛି। ଆଉ ଆଜି ଆମର ୱାସିଂ ମେସିନ୍ ପାଇଁ ଆଡ଼ଭାନ୍ସ ଦେବାକୁ ଡବଲ ଯାଇଛି, ତ ବବୁଲ ତାକୁ ପଠେଇଛି ଆଡ଼ଭାନ୍ସ ଦେବାକୁ। ଭାଇ ତ ବାହାଘରରେ ପଳେଇଲେ, ଆଉ ବାକି ପଖାଳ ଅଛି ଅଳ୍ପ, ଯେଉଁଟାକି ଅଣ୍ଡା ଫଣ୍ଡା ଭାଜିଲେ ପିଲାମାନେ ଖାଇବେ। ଆଉ ଜଳଖିଆ ଡବୁଲ ନେଇକି ଆସିଥିଲା ଯେ ମୁଁ ଖାଇଛି, ରାଜା ଖାଇଛି, ରାମ ଖାଇଛି, ଆମେ ସବୁ ଜଳଖିଆ ଖାଇଦେଇଛୁ, କେବଳ ରିଙ୍କି ଖାଇନି। ଉପମା ଆଣିଥିଲା, ତରକାରୀ, ପୁରୀ ଆଣିଥିଲା, ଆଉ ବରା ମଧ୍ୟ ଅଳ୍ପ ଆଣିଥିଲା, ବରା ଦୁଇ ତିନିଟା ଆଣିଥିଲା। ତ ମୁଁ ଚାଲିଲି ଆଜି ରୋଷେଇ କରିବି। କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଆଜି ରିଙ୍କି ଚୁପୁଡ଼ା ହେବ, ରହ ରହ, ଏଇଟିକ ହେଇଗଲାଣି, ରହ। ରିଙ୍କିର ଜ୍ୱର ଯେ ଜୋରିଆ ଜ୍ୱର, ସେ ତ ସକାଳୁ କମ୍ପୁଛି ଯେ। ଆଉ କାରଣ କହୁଥିଲ ନା ମେସିନ୍ ଧୁଆ ହେଇଯାଇନାହାନ୍ତା? ହଁ, ଜ୍ୱର ହେଲେ କ'ଣ ଲୁଗାପଟାରେ ମେସିନ୍? ଆରେ କି ଅଦ୍ଭୁତ ପ୍ରକାର ପିଲା ତ, ମାନେ ମୁଁ ଖାଲି ଭାବୁଛି। ଆଚ୍ଛା, ଡେଟଲ ଲଗେଇ ଦେଇଥିଲେ ନହେଲା। ଆଉ ନାଇଁ, ପାଣି ହବୁ ତୁ, ଜ୍ୱର ହଉଛି ଏଟା ପାଣି ହବୁ, ଏଇଟା ଠିକ୍ ଲାଗୁଛି ତତେ। ଏକଡ଼ା ମୁଁ ଖାଲି ମୋଡ଼ି ଦିଅନ୍ତା ଯେ ଗର୍ଦନ ବୁଲାନ୍ତିନି, ଏମିତି ବୁଲେଇ ଦିଅନ୍ତା। ହେଲେ ରହୁନୁ, ସେଟା ଆହୁରି ପଡ଼ିବ। ତୁ ଯା, ଖା ଖା, ଆଗ ଟିକିଲି ସିନ୍ଦୁର ଲଗେଇକି ଆସିବୁ, ଯା ଆସି ଯା। ତ ରିଙ୍କି ଖାଇନି ଏପର୍ଯ୍ୟନ୍ତ କିଛି ବି, ଖାଇବାକୁ ଦେଇଦେବି। ହଁ, ମୋର ଆଉ ତୁ ଆଉ ଭାବୁଛୁ ମୁଁ ହେବି ବୋଲି? ଆଉ ମୋର ସକାଳ ମୁଁ କାହାକୁ ଅପେକ୍ଷା କରେନି ଖାଇବା ପାଇଁ। ବେଳେବେଳେ ଅପେକ୍ଷା କରେ ଯଦି ଆଉ କିଛି ଖାଇଥାଏ। କିଛି ନଥିଲା ନା ଖାଇବାକୁ, ଆଉ ତ ମୁଁ ଖାଇଦେଇଛି। ରାମ ଖାଇଲା ବେଳକୁ ଖାଇଦେବି, ନହେଲେ ମୋର ମୁଣ୍ଡ ବୁଲେଇ ହେଇଯିବ, ମୁଁ ପଡ଼ିବି, ମୋର ଗ୍ୟାସ୍ ହେଇଯିବ, ଦେହ ଖରାପ ହେଇଯିବ ପୁରା। ଆଗରୁ ମୁଁ ଉପାସ ଯାହା ଟିକେ ରହୁଥିଲି, ଏବେ ଟୋଟାଲି ଆଉ ଅଧଘଣ୍ଟେ ବି ଉପାସ ରହି ହେଉନି। ତ ଚାଲନ୍ତୁ, ଆଜି ରୋଷେଇ ହେବ। ଆମେ ମା ପିଲା ତିନି ଜଣ ପଖାଳ ଖାଇବୁ, ରିଙ୍କିର ଡବୁଲ ଗରମ ଖାଇବେ। କାରଣ ଡବୁଲୁ କାଲିଠୁ ନଥିଲା, କୁଣିଆ ଘରେ ଯାଇଥିଲା। ଆସିକି ସେ ଯୋଡ଼େ ପଖାଳ, ବରା ଚପ ଆଉ ଟିକେ ତାଙ୍କୁ ଶାଗ ଭାଜିଥିଲି, ସେ ଖାଇଦେଲା। ଆଉ ଆଉ ଥରେ ସେ ପଖାଳ ଜମା ଦେଲେ, ଜାଣିଛନ୍ତି ତା କଥା, ସେ ଜମାରୁ ମଙ୍ଗିବନି। ତେଣୁକରି ଯାଉଛି ଗରମ ଭାତ ଟିକେ, ଡାଲି ଟିକେ କରିବି, ରିଙ୍କିର ଡବୁଲ ଖାଇବେ, ଆଉ ଅଣ୍ଡା ଭୁଜିଆ ଟିକେ। ଆଉ ମୋ ପାଇଁ କ'ଣ କରିବି ଖାଇବା ପାଇଁ? ଆମେ ପଖାଳ ଖାଇବୁ ବୋଲି ଆମ ପାଇଁ କ'ଣ କରିବି? ଆଉ ତ ଚାଲି ରୋଷେଇବାସ ମୁଁ କରେ, ଦେଖିବା କେତେଟା କ'ଣ ଯାଉଛି। ଲୁଗାପଟା ତାକୁ ଦେଇଦେବି, ଛାତ ଉପରେ ଶୁଖେଇ ଦେଇ ଆସିବି। ଆଉ ଭାବିଥିଲା ସିଲେଇ କରିବି, ଦେଖିବା ସମୟ ହେଉଛି କି ହେଉନି, ଦେଖିବା ତାପରେ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ପୁଅ ଯିବ ଆଜି, ପୁଅକୁ ସ୍କୁଲରୁ ମିଳିବ ପରୀକ୍ଷା ପାଇଁ ଯେଉଁ କାର୍ଡ଼ ହେରିକା ମିଳିବ, ଆଉ ଯାହା ହେବ କାର୍ଡ଼ ହେରିକା ତାକୁ ଦେବେ, ତାଙ୍କର ଆଇଡେଣ୍ଟି କାର୍ଡ଼ ହେରିକା ଦେବେ, ସେ ପରୀକ୍ଷା ଦେଇ ଯିବେ ବୋଲି। ଆଉ ସିଏ ଯିବ ସ୍କୁଲକୁ। ହଉ ତ ଚାଲନ୍ତୁ, ଆଜି ଟିକେ ବିଜି ବିଜି ଲାଗୁଛି କାମରେ, ବ୍ୟସ୍ତ ବ୍ୟସ୍ତ ଲାଗୁଛି, କାରଣ ଆଜି ବହୁତ ସାରା କାମ ହେଉଛି, ବହୁତ ସାରା କାମ ହେଉଛି, ମୋତେ ଏକୁଟିଆ ବି କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜି କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି କ'ଣ କ'ଣ ରୋଷେଇ କଲି କ'ଣ ନାହିଁ। ଆଉ ଦିନଟି ଯେହେତୁ ଆରମ୍ଭ କରିଛେ, ଶେଷ ତ କରିବାକୁ ପଡ଼ିବ। ମଝିରେ ମଝିରେ ମୋତେ ଯେତିକିବେଳେ ଟାଇମ୍ ମିଳିବ ଆଉ ଯେତିକିବେଳେ ମନେ ପଡ଼ିବ, ମୁଁ ନିହାତି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖନ୍ତୁ, ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ପିଲାମାନେ ପାଠ ପଢ଼ୁଛନ୍ତି। ରାମ ଆସିଲାଣି ସ୍କୁଲ, ସେ ଜଳଖିଆ ଖାଇସାରିଲାଣି। ଯାଉଛି ତାକୁ ଗାଧୁଆ ପାଧୁଆ କରିକି ତାକୁ ପାଠରେ ବସେଇବି, ନହେଲେ ସେ ବଡ଼କୁ ଜମାରୁ ବି ପଢ଼େଇ ଦେବନି, ମୁଣ୍ଡ ଖରାପ କରିଦେବେ ଯଦି।
ମୋ ପଛରେ ତ କ୍ୟାମେରା ଧରିକି ବୁଲିବାକୁ ଯେମିତି ମୁଁ କହିଛି କେହି ନାହାନ୍ତି, ତ ସେଥିପାଇଁ ମୁଁ ଏଇଠି ସେଟ୍ କରିଦେଇଛି କ୍ୟାମେରାଟାକୁ। ତ ଚାଲନ୍ତୁ ରୋଷେଇବାସ କରିବା। ମୁଁ ରୋଷେଇବାସ ଅଲରେଡ଼ି ଆରମ୍ଭ କରିସାରିଲାଣି। ଆଜି ଅଳ୍ପ ଯୋଡ଼ିଏ ନାକୁ ଭାତ ରାନ୍ଧିଛି, ସେଇଥିପାଇଁ ଗ୍ୟାସ୍ରେ ବସେଇ ଦେଇଛି, ଚୁଲିକି ନେଇନି, କାରଣ ସବୁ ଡେକ୍ଚି ଗୁଡ଼ା କଳା ହେଇଯିବ ନା, ସେଇଥିପାଇଁ। ତ ଏଠି ମୁଁ ବସେଇଛି ଭଜା ବିନ୍ ଆଉ କୋବିର। ଆଉ ଏଠି ଦେଖନ୍ତୁ ବାଳୁଙ୍ଗାକୁ, ବାଳୁଙ୍ଗାଙ୍କର କରାମତି। ସିଏ ତାର ନ ଆସିଲେ କିଚେନକୁ ତାକୁ ତ ଜମାରୁ ବି ଭଲ ଲାଗିବନି। ଆଉ ଏଇଟା କିଣିକି ଆଣିଥିଲି ଶଙ୍ଖର ଯେଉଁ ଯାତ୍ରାରୁ, ଖଣ୍ଡଗିରିରୁ। ତ ସେଥିରେ ମୁଁ ଲୁଣ ସାଇତି ଦେଇଛି। ଆଉ ଏଠି ମୁଁ ତାକୁ ଅପେକ୍ଷା କରିକି ରହିଛି, ଟମାଟୋ ଟିକେ କାଟିବି। ସିଏ କିନ୍ତୁ ସବୁଥିରେ ଖେଚଡ଼ଟା ନା ଚଲେଇଛି ତାର। ତାକୁ ପୁଣି ବାଡ଼ିଆକୁ ଗୋଡ଼େଇଲି। ମୁଁ କହିଲି, ତୁ ସେମିତି ନେଇକି ଥୁଅ ନା, ତା ଦେହରେ ପୁଣି ଗୁଣ୍ଡିଆ ଉଡ଼ିବେ ଆଉ ତାକୁ ଧୋଇକି ଥୋଇବାକୁ ପଡ଼ିବ। ତାପରେ ମୁଁ ପିଆଜ ଗୁଡ଼ାକ ଆଉ ଟିକେ ଛୋଟ ଛୋଟ କରିଥିଲି, କାରଣ ଅଣ୍ଡା ଭୁଜିଆରେ ପକେଇବି। କିନ୍ତୁ ଏ ବାବୁ ଆମର ବଡ଼ ବଡ଼ ଖଣ୍ଡଟାନ କରିକି ଥୋଇ ଦେଇକି ପଳେଇଲେ। ଯାହା ହେଲେ ଖେଚଡ଼ଟା ଟିକେ ତାକୁ ତା ମନ ଟିକେ କିଚେନକୁ ବାରମ୍ବାର ଆସୁଥିବ, ଆମ ସମସ୍ତଙ୍କ ସାଙ୍ଗେ ଲାଗୁଥିବ। ଯେତେ ମାଡ଼ ଖାଇଲେ ବି ତାର ଏଇ ଗୁଣ ଟିକେ ସେ ସୁଧାରି ପାରୁନି। କ'ଣ ଆଉ କରିବି, ମୋତେ ତା ସହିତ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଯାହାହେଲେ ମୋର ଗେଲ ବସରିଆ ଏକମାତ୍ର ସାନ ପୁତ୍ର ସନ୍ତାନ। ତ ଦେଖନ୍ତୁ ମୁଁ କେମିତି ଦାନ୍ତ କାମୁଡ଼ିକି ନା ଚାପୁଛି, କାରଣ ଏଇଟା ମୋତେ ପ୍ରଥମ ଥର ମୁଁ କରୁଛି, ତ ଟିକେ ଅବାଗିଆ ଲାଗୁଛି, କିନ୍ତୁ ଏଇଟା ସତରେ ଭଲ ହେଉଛି। ସମସ୍ତେ ଭାବନ୍ତିନି ଏଇଟାରେ ଭଲ ହୁଅନ୍ତିନି ବୋଲି, ହେଉନି ବୋଲି, କିନ୍ତୁ ଆକ୍ଚୁଆଲି ଏଟାରେ ଭଲ ହେଉଛି। କିନ୍ତୁ ତାକୁ ଠିକ୍ ପ୍ରେସ୍ ଦେଇକି ଚାପିବାର ଅଛି। ତ ବହୁତ ବଢ଼ିଆ ଭାବରେ ସେଥିରେ ସବୁ ପିଆଜ ଟମାଟୋ କଟିଯାଉଛି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି କେମିତି ସବୁ ପିଆଜ ଆଉ ଟମାଟୋ କଟିଛି। ତ ଏଠି ଆଉ ବାକି ଭଜା ଆଉ ଭାତ ଯେହେତୁ ବସିଛି, ମୁଁ ଅଲଗା ସବୁ ଜିନିଷ ସଜଡ଼ା ସଜଡ଼ି କରେ କିଚେନରେ। ମୁଁ କେବେ ବି କିଚେନରେ ଗୋଟେ ଜାଗାରେ ଠିଆ ହେଇକି କାମ କରେନି। ମୁଁ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ରୋଷେଇ କରେ, ସେଇ ଭିତରେ କିଚେନ୍ କ୍ଲିନ୍ ସହିତ ସବୁ କାମ, ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା, ସବୁ ପୁରା କିଚେନ୍ର କାମ କରେ ବୁଲି ବୁଲିକା। ଆଉ ତା ପର ରୋଷେଇ ପାଇଁ ମୁଁ ଏଠି ସବୁ ପ୍ରିପେୟାର କରିକି ରଖିଦିଏ। ମୁଁ ଏଠି ପିଆଜ ଟମାଟୋ ବି କାଟା ହେଇକି ରଖା ହେଇଗଲା ଅଣ୍ଡା ପାଇଁ, ଆଉ ଡାଲି ବି ଧୋଇକି ରଖିଦେଲି, କାରଣ ଗୋଟେ କଡ଼େଇ ଉଠିଲା ମାନେ ମୁଁ ଗ୍ୟାସ୍ ବାରମ୍ବାର ବନ୍ଦ କରେନି। ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ବସିବ, ମୋର ତ କାମ ଚାଲିଥିବ। ତାପରେ ରିଙ୍କି ଆସିକି ମୋତେ ରାଜାର ପାଠପଢ଼ା ବିଷୟରେ କହିଥିଲା, ଯେଉଁଥିପାଇଁ ଟିକେ ଅପସେଟ୍ ହେଇଯାଇଥିଲି ସାଙ୍ଗେ ସାଙ୍ଗେ ଶୁଣିକି। ତ ପିଲାଙ୍କ ବିଷୟରେ ଏବେ ବହୁତ ସାରା ଟେନସନ୍ ଚାଲିଛି ମୋର, ବହୁତ ସାରା ଟେନସନ୍ କେବଳ ରାଜା ପାଇଁ ନା। ମୁଁ ସେଇଟା ସବୁ ଶବ୍ଦରେ କହିପାରୁନି। ମୁଁ ଭାବୁଛି ଯେ ଆମ ବାପା ମା ବି କେମିତି ଆମ ପାଇଁ ଚିନ୍ତା କରୁଥିଲେ। ତ ସେଇ ଦିନ ଗୁଡ଼ାକ ମନେ ପଡ଼ୁଛି ଖାଲି। ଆଉ ବେଳେବେଳେ ପାଟିରୁ କିଛି ଏପଟ ସେପଟ ବାହାରି ଯାଉଛି, ଆଉ ବେଳେବେଳେ ପାଟି ସିଲେଇ ମଧ୍ୟ ହେଇଯାଉଛି। କ'ଣ କରିବା ଆଉ, ତ ସେମିତି ସିଚୁଏସନ୍ ଚାଲିଛି। କାରଣ ମା ବାପା କେବେ ବି ଚାହାନ୍ତିନି ଯେ ପିଲାଙ୍କର ଖରାପ ହଉ। ତ ସବୁ ମା ବାପା ସମସ୍ତଙ୍କର, ଯେତେ ମା ବାପା ଅଛନ୍ତି, ତ ସମସ୍ତେ ସମସ୍ତଙ୍କର ପିଲାଙ୍କର ଭଲ ହିଁ ଚାହାନ୍ତି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୋର ତା ସାଙ୍ଗେ କଥା ସରିଲା ପରେ, ତା ସାଙ୍ଗ ସହିତ ବିଷୟରେ କଥା ସରିଲା ପରେ, ତାପରେ ପରୀକ୍ଷା ତାର ରେଜଲ୍ଟ ବାହାରିଥିଲା, ତ ସେଇ ବିଷୟରେ ଆମେ ଟିକେ ଡିସ୍କସନ୍ କରୁଥିଲୁ। ତାପରେ ମୁଁ ଏଠି ଡାଲି ବସେଇଲି। ଡାଲି ପ୍ରେସରଟାକୁ ଆଉ ଥରେ, ମୁଁ ଯେତେବେଳେ ବି ବାସନ ୟୁଜ୍ କରେ, ତାକୁ ଆଉ ଥରେ ଟିକେ ଧୋଇକି ୟୁଜ୍ କରେ। ତ ତାକୁ ଧୋଇକି ଗ୍ୟାସ୍ରେ ବସେଇଥିଲି। ତାପରେ ରାଜୁନି ଆସିଥିଲା, ତାପରେ ମୁଁ ତାକୁ ଟିକେ କ'ଣ କହିଥିଲି। ଏମିତି ହେଇକି ତାପରେ ଛୁଙ୍କ ଫୁଙ୍କ ରେଡ଼ି କରିକି ମୁଁ ଡାଲି ଟିକେ ଏକାଥରେ ଛୁଙ୍କ କରିକି ବସାଏ, କାରଣ ଅଳ୍ପ ଡାଲି ଯେତେବେଳେ ମୁଁ କରେ, ଡାଇରେକ୍ଟ ଛୁଙ୍କ କରିଦିଏ, ଆଉ ଥରେ ଡବଲ୍ ଥର ଛୁଙ୍କ କରେନି। କିନ୍ତୁ ବହୁତ ଡାଲି ଯେତେବେଳେ ଗେଷ୍ଟ ଫେଷ୍ଟ ଆସନ୍ତି ଘରକୁ, ତ ମୁଁ ସେକେଣ୍ଡ ଥର ଛୁଙ୍କ କରେ, କିନ୍ତୁ ନହେଲେ ମୁଁ ଏମିତି ବନେଇଦିଏ। ମୋତେ ଏମିତି ହିଁ ବନେଇବାକୁ ଭଲ ଲାଗେ। ତ ସ୍ୱାମୀ ତ ମୋର ବାହାଘରରେ ଯାଇଛନ୍ତି ଛନଛନିଆ ହେଇକି, ଆଉ ଆମେ ତ ଘରେ ରହିଲୁ। ଘରେ ଏବେ ରିଙ୍କିର ଦେହ ଖରାପ, ତ ବହୁତ ସାରା ସିଚୁଏସନ୍ ଟିକେ ମାନେ ଏପଟ ସେପଟ ହେଉଛି, ବହୁତ ସାରା ଟିକେ କାମ ବି ମୋତେ ପଡ଼ୁଛି। ତ ଏମିତି ହେଇକି ସବୁ ଚାଲିଛି। ତ ଚାଲନ୍ତୁ, ଦିନଟି ଯେମିତି ସେମିତି କଟୁଛି। ତ ରିଙ୍କି ସମ୍ଭାଳି ପାରୁନି, ବାରମ୍ବାର ଆସୁଛି। ତାକୁ ଜୋରିଆ ଜ୍ୱର, କିନ୍ତୁ ବହୁତ ଜୋରେ ଜ୍ୱର। ତାକୁ ମୁଁ ଯେତେ ବି ମନା କରେ, ତୁ କିଚେନକୁ ଆସେନା, ଆସେନା, ଯା ଗଡ଼ିବୁ, କହୁଛି, ଦିଦି, ଗୋଟେ ଜାଗାରେ ବସି ବସି ନା ବୋର୍ ହେଇଗଲିଣି, ଆଉ ମୋତେ ଛାଡ଼, ମୁଁ କ'ଣ କରିଦେବି? ତୁ କହିଲି, ତାହେଲେ କରିବୁ କ'ଣ? ତୁ ତ ଠିଆ ବି ହେଇପାରୁନୁ ନା, କରିବୁ କ'ଣ? ମୁଣ୍ଡ ବୁଲେଇ ହେବ, ପଡ଼ିଯିବୁ, ତୁ ଯା ରେଷ୍ଟ ନେ, ତୁ ଯେତେବେଳେ ଦେହ ଭଲ ହେବ କରିବୁ। କାରଣ ଆମର ରିଙ୍କି ଗୋଟେ ଏମିତି ପିଲା, ସେ କେବେ ବି କାମକୁ ଠକେନି।
ରାମ ଏଠି ଖାଇକି ପଳେଇଲାଣି, ଅଣ୍ଡା ଭୁଜିଆ ହେଇନି, ତ ରିଙ୍କି ଅଣ୍ଡା ଭୁଜିଆ ବନେଇଲା। ଏଠି ଦେଖନ୍ତୁ, ଅଣ୍ଡା ଭୁଜିଆ ରହିଯାଇଛି, ଆଉ ଏତିକି ଅଛି ଡବୁଲ ପାଇଁ ଆଉ ରାଜା ପାଇଁ। ହବ, ଦେଖୁନୁ, ଶାଗ ଭଜା ଖାଇଲାଣି। ମୋ ରାଜାଟା କେତେବେଳେ ଆସିବ କେଜାଣି। ତ ଏଠି ଦେଖନ୍ତୁ, ଆମେ ବାଢ଼ି ଦେଇଛୁ ପଖାଳ, ମୋର ପଖାଳ, ରିଙ୍କିର ଗରମ। ଆଉ ପଖାଳ ସହିତ ଆଜି ବନା ହେଇଛି ଶାଗ ଭଜା ଆଉ ଫୁଲକୋବି ବିନ୍ ଭଜା। ରିଙ୍କି ପାଇଁ ବନା ହେଇଛି ପ୍ଲେନ୍ ଡାଲି। ଆଉ ତ ଆମେ ଦୁଇ ଜଣ ଯାକ ସାଧା ସାଧା ଖାଇବୁ, ସେମାନେ ତାଙ୍କର ଅଣ୍ଡା ଭୁଜିଆ ଖାଇବେ। ପାଗଟା ଗୋଟେ ବନେଇକି ଖାଇଦେବା ଟିକେ ଭାତ।
ମେଡ଼ିସିନ ଖାଇକି ଆଉ ଥରେ ମେଡ଼ିସିନ।
ନାଇଁ, ଏଇଟା ନୁହଁ। ଜ୍ୱର ଛାଡ଼ିଗଲା ଟି? ଛାଡ଼ି, ହଁ, ଛାଡ଼ିଯିବ ଯା। ଏବେ ଯେଉଁ ଜ୍ୱର ହେଉଛି, 3-4 ଦିନ ନହେଲେ ଛାଡ଼ୁନି। ଆଉ ଭଜା ଲଙ୍କା ଚକଟ।
ଏବେ ପାଗ ପାଣି ହାପୁଡ଼ି ହାପୁଡ଼ି ଖାଇବ। ସବୁ ପିତା ଲାଗିବ, ଅସୁକେଇ ହନା। ପେଟ ଜାଣୁଛି ପାଟିକି ପିତା ଲାଗୁଛି ବୋଲି। ପେଟ ପୁରିବା ଦରକାର। ଆଉ ଛୋଟ ପିଲା ଭଳିଆ ହେଲେ ଆଉ ଛୋଟ ପିଲାଙ୍କ ଭଳିଆ ଆଉ ହବାକୁ ବୟସ ଅଛି?
ଖାଉଛି ପା। ହେଇଥିପାଇଁ ତ ହେଇପାରୁନି, ଜର ହେଲା, ମୁଁ ଖାଇଲି ଭାତ, ଯାହା ହଉଛି ହଉ ପଛେ, କିନ୍ତୁ ପେଟ ପୁରେଇକି ଖାଇବି।
ପେଟ କେମିତି ଜାଣିବ? ପାଟିକି ଜର ହଉଛି କି ଦେହକୁ ଜର ହଉଛି କି ମୁଣ୍ଡ ହଉଛି କି କଣ ହଉଛି କି କଣ ଜାଣିବ ପେଟ?
ପେଟ
ଦେହ ଭଲ ଲାଗିବନି, ପାଟିକୁ ରୁଚିବନି, କିନ୍ତୁ ହେଲେ ଖାଇବାକୁ ପଡ଼ିବ। ଟିକେ ଟାଣ ଟାଣ କରିକି ବାଇଗଣ, ଟାଣ ଟାଣ ଟମାଟୋ ପୋଡ଼ା ହେଇଛି। ମୋତେ ଟାଣ ଟାଣ ବାଇଗଣ ପୋଡ଼ା ଭଲ।
ବେସର ମାଛ ଆଣିଥିଲା। ବେସର ପିତା ନଥିଲା। ମାଛଟା ମୋତେ ଭଲ ଲାଗୁଥିଲା। ତରକାରୀ ବଢ଼ିଆ ହେଇଥିଲା, ବେସର ଜଣା ପଡୁଥିଲା, କିନ୍ତୁ ପାଟିଟା
ପାଟି ଟେଷ୍ଟ ଜାଣିଲେ ସିନା କଣ ଖାଇବୁ। ଶାଗ ଭଜା ଖାଇଲୁ ଦେଖିଆ, ନହେଲେ ମୁଁ ଏତେ ଆଣିଛି କେମିତି ଖାଇବି ତାକୁ? ମୁଁ ତ ଏତେ ଖାଇବି।
ଏତେ କରିବିନି, ମୁଁ ଟିକେ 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 ପକେଇଦେଲା।
ତୁ କେତିକି ଖାଇବୁ?
ପୁରା ଟିକେ ଟିକେ ଟିକେ, ଏତେ ବି ମୋ ପିତା ଲାଗିବ, ଖାଇପାରିବିନି।
ଚାଖିଲୁ, ନହେଲେ ନେଇକି ଥୋଇଦେବି।
ଥୋଇଦିଅ।
ଖାଉନି?
ନା।
ଭଜା?
ଭଜା ଟିକେ ଦିଅ।
ଭଜା ଚାଖିଲୁ।
ଥାଉ, ଏତିକି, ଆଉ ଦିଅନି।
ନା ତ ଯିବ ଥୋଇବାକୁ, ଯା ତୁ ଥୋଇବୁ।
ଯା ଦିଅ।
ନେ, ମୁଁ ଥୋଇପାରିବି ନାହିଁ। ଭଜା ତକ ମୁଁ ଖାଇଦେବି, ଶାଗ ଭଜା ଥୋଇଦେ ଅଧା। ଏତେ ଗୁଡ଼ା ହେଲା ବେଳକୁ ପାଗ ପାଣି କରୁଛି ନା ମୁଁ, ଏତେ ଅଧିକ ଖାଇଲା ବେଳକୁ ମୋର ଏପଟ ଏଇ ତକ ଶାଗ ଭଜା ଥୋଇଦେବି, ଯୋଉ କମ୍ ତକ ଭଜା ବି ଯୋଡ଼େ ନାକୁ ଥୋଇଦେ। ଏତେ ଗୁଡ଼ା କ'ଣ ହବ? ନହେଲେ ଭଜା ବି ଯୋଡ଼େ ଥୋଇଦେ। କୋବି ଥାଉ, ଏ ବିନ୍ସ ଥୋଇଦେ। ମୋ ଭିତରେ ପଇସି ବାହାରି ପାରିବିନି। ମୋ ଭିତରେ ପଇସି ବାହାରି ପାରିବିନି। ତାକୁ ସବୁ ପିତା ଲାଗୁଛି। ଚାଲନ୍ତୁ, ଆଜିର ଖାଇବା ସହିତ ଆଜିର ବ୍ଲଗ୍ଟିକୁ ମଧ୍ୟ ଏଣ୍ଡ କରିଦେବା। କାଲି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ଦେଖାହେବା। ରହିଯାଉଛୁ, ଟାଟା, ବାଏ ବାଏ।